ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଜାଣିଥିବେ ବାତ୍ୟା ଦାନା କେତେ ସାଂଘାତିକ ରୂପରେ ଆସୁଛି। ଆମ ଗାଁରେ ବି ଏବେ ପ୍ରଚାର ହେଉଥିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି କ୍ଷତି ବି ନ ହଉ। ଖାସ କରି ଆମ ସାଇଡ଼୍ରେ ହିଁ ବହୁତ ଜୋର ମାଡ଼ ହେବ ବୋଲି ଆମର ଅନୁମାନ ଯାହା। ଆମେ ସେଇ ଜାଗାରେ, ସେଇ ସାଇଡ଼୍ରେ ହିଁ ଅଛୁ। ଜାଗାରେ ନୁହେଁ, ଯେହେତୁ ଆମେ ସେଇ ସାଇଡ଼୍ରେ ହିଁ ଅଛୁ। ଆଉ କରେଣ୍ଟ ଯାଇପାରିବ, କରେଣ୍ଟ ପଳେଇଯିବ, ସବୁକିଛି ତ ପାଣି ବି ପଳେଇଯିବ, ସବୁ ହଇରାଣ ହେବେ। ବାତ୍ୟା ହେଲା ମାନେ ତ ସମସ୍ତେ ହଇରାଣ ହେବେ। କିନ୍ତୁ ଆମ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର ବାତ୍ୟା ପାଇଁ ରେଡ଼ି। ଚାଲନ୍ତୁ ଦେଖିବା କ'ଣ ରେଡ଼ି କରିଛନ୍ତି ସେ। ଏଇଟା ବାପାଙ୍କ ରୁମ୍। ବାପାଙ୍କର ବାତ୍ୟାର ଖବର ଶୁଣିବା ପାଇଁ ରେଡ଼ିଓ ରେଡ଼ି। ଦେଖନ୍ତୁ, ଏବେ ବି ଆମ ଘରେ ରେଡ଼ିଓ ଅଛି। ଟିଭି କିନ୍ତୁ ଦୁଇଟା, ଗୋଟେ ବାପାଙ୍କ ରୁମ୍ରେ ଆଉ ଗୋଟେ ଡ୍ରଇଂ ରୁମ୍ରେ। ଦୁଇଟା ଟିଭି ଅଛି, କିନ୍ତୁ ତଥାପି ରେଡ଼ିଓ ରେଡ଼ି, କାହିଁକିନା କରେଣ୍ଟ ପଳେଇଯିବ ଆଉ ମାନେ କେତେ ଦିନ ଯିବ ତା ଠିକ୍ ନାହିଁ, ଆସିବ କେବେ ବି ତା ବି ଜଣା ନାହିଁ। ସେଥିପାଇଁ ବାତ୍ୟାର ଖବର ଶୁଣିବା ପାଇଁ ରେଡ଼ିଓ ରେଡ଼ି। କେଉଁମାନଙ୍କ ଘରେ ରେଡ଼ିଓ ଅଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକି ନା ଏଇଟା ବାତ୍ୟା ସମୟରେ ଖବର ଶୁଣିବାର ନିହାତି ତ ଆବଶ୍ୟକ ଆମର ଅଛି ନା। ତେଣୁକରି ରେଡ଼ିଓ ରେଡ଼ି ହେବା ନିହାତି ଦରକାର, କାହିଁକିନା ଲାଇନ୍ ପଳେଇଗଲା ମାନେ ଟିଭି ଚାଲିବନି, ତାହେଲେ ନ୍ୟୁଜ୍ କେଉଁଠୁ ଶୁଣିବା, କେଉଁଠୁ ପାଇବା? ଲାଇନ୍ ପଳେଇଗଲା ମାନେ ମୋବାଇଲ ବି ଚାର୍ଜର କମିଯିବ, ତାହେଲେ ଆଉ ଖବର କେଉଁଠୁ ଆଣିବା? ରେଡ଼ିଓ ହିଁ ଉପଯୁକ୍ତ। ସେଥିପାଇଁ ଆମ ବାପା ରେଡ଼ି କରିଛନ୍ତି ରେଡ଼ିଓ ବାତ୍ୟାର ଖବର ପାଇଁ। ମୋ ତପୁ କୁଆଡ଼େ ଯାଇଥିଲା କି? ଆଁ, ଖେଳିବାକୁ? ଆଁ, ପାଠ କଥା ମନେ ପଡ଼ିଗଲା, ଖେଳୁ ଖେଳୁ ପଳେଇ ଆସିଲ?
ନା।
ଆଉ?
ପାଠ ଅଧିକା ଯାଇଥିଲା, ସେଇଥିପାଇଁ।
ଅଧିକା ଯାଇଥିଲା, ସେଥିପାଇଁ ପଳେଇ ଆଉ କ'ଣ ହଉଥିଲା?
ସେଟା ଖେଳ ହଉନଥିଲା ପୁରା। ଖାଲି ବସିଥିଲେ, ମଶା କାମୁଡୁଥିଲା, ଖାଲି ବସିଥିଲେ।
ଓ, ମଶା କାମୁଡ଼ିବା ପାଇଁ ବସିଥିଲ ଖାଲି?
ମଶା କାମୁଡ଼ିଲା, ପଳେଇ ଆସିଲେ।
ଓ, ମଶା କାମୁଡ଼ିଲେ ପଳେଇ ଆଇଲା। ଆଉ ବଢ଼ିଆ।
ନହେଲେ ତ କାହିଁକି ଆସିଥାନ୍ତେ?
ଖେଳିଥାନ୍ତୁ।
ହଁ।
ଆଉ ପାଠ?
ପାଠ ଆଜି ସନ୍ଧ୍ୟାବେଳେ ଆସି କରିଥାନ୍ତେ।
ସନ୍ଧ୍ୟାବେଳେ ଆସି କରିଥାନ୍ତା। ଓ, ମଶା କାମୁଡ଼ିଲା, ଯାହା ହଉ, ମଶା ପାଠକୁ ଲକ୍ଷ୍ୟ କରିକି କରି କରିକା କରି କରିକା ତପୁକୁ ଆଣି ଏଠି ଛାଡ଼ିଦେଲା ନୁହଁ?
ହଁ।
ହଁ ରେ, ହଉ ଦେ, ପଢ଼ିଦିଅ।
Oh my God, ये क्या है? ये क्या जादू है? Oh no.
ଯା ପଳା ଯା। ବାତ୍ୟା ପୂର୍ବରୁ କ'ଣ କ'ଣ କରିବେ ନ କରିବେ, ସେ ବିଷୟରେ ଆପଣମାନଙ୍କୁ ଅପଡେଟ୍ ଦେବେ ମୋର ବଡ଼ ପୁଅ କିକୁ ମହାରାଜ। ଚାଲନ୍ତୁ ଶୁଣିବା ତା ପାଖରୁ।
ନମସ୍କାର। ବାତ୍ୟା ପୂର୍ବରୁ ମୋବାଇଲ ଚାର୍ଜ ଫୁଲ କରି ରଖିବା, ପାଣି ଟାଙ୍କିରେ ପାଣି ଷ୍ଟକ୍ କରି ରଖିବା ଓ ପିଇବା ପାଣି ବି ଷ୍ଟକ୍ କରି ରଖିବା। ଗାଈ ଗୋରୁ ଯାହାର ଅଛି, ତାହାର ପଘା ଖୋଲି ଦେଇ ତାକୁ ମୁକ୍ତ କରିବା।
ମୁଁ କହିବି। ଚାର୍ଜର ଲାଇଟ୍ କୁ ଫୁଲ ଚାର୍ଜ କରି ରଖିବେ। ଚାର୍ଜର ଟର୍ଚ ଫୁଲ କରିକି ରଖିବେ। କ୍ୟାଣ୍ଡେଲ ରଖିଥିବେ ପାଖରେ, କିରୋସିନ ବତି ରଖିଥିବେ। ଆଉ ଯୋଉ ମଶା କାମୁଡୁଥିବ, ମଶା ଧୂପ ବି ରଖିଥିବେ।
ସିଏ କ'ଣ? ଇଏ କ'ଣ? ଇଏ କ'ଣ ରେ? କ'ଣ କରୁଛନ୍ତି ଲୋ ବାବା? ଆସିଗଲା ଟିଫିନ ସନ୍ଧ୍ୟା ବେଳର। କିଏ ପିଇବ? ପିଇବ କିଏ? ହଉ, ଖାଇଦିଅ। ଖାଇଦେଇକି ବହୁତ ମସ୍ତି ହେଇଗଲା, ମଜା ହେଇଗଲା। ଏବେ ଟିଫିନ ତ ପଳେଇ ଆସିଲା, ଆଉ ଏବେ ଖାଇଦେଇକି ପାଠ ପଢ଼ିବ, ହେଲା? ଲାଇନ୍ ପଳେଇ ଯାଇଛି ଆଉ କେବୁଲ ବି ପଳେଇ ଯାଇଛି, ନହେଲେ ବୋଉ ଏଇ ସାଥେ ବସିକି ମାନେ ବାତ୍ୟା ପାଇଁ ନ୍ୟୁଜ୍ ଦେଖିଥାନ୍ତେ।
ବସିଲା 10।
ସେଥିପାଇଁ କ୍ୟାରମ ବୋର୍ଡ ଖେଳୁଛନ୍ତି ଏଠି। ବୋଉ ତ ବଢିଆ କ୍ୟାରମ ବୋର୍ଡ ଖେଳୁଛନ୍ତି।
ଓଏ, ମୋର।
ଇଏ କେଡେ ବଡଟା!
ଦେଖି ଚାଲ ଦେଖି ମାମା କଣ କରୁଛନ୍ତି।
ମାମା, କଣ ଖାଇବାକୁ କରୁଛ?
ଲାଉ, ଲାଉ।
ଲାଉ? କୋଉ ଲାଉ?
ଲାଉ ସନ୍ତୁଳା।
ଲାଉ ସନ୍ତୁଳା ମାନେ ଦେଖେଇ ଦବା ଟିକେ। ଏଇଟା।
ଏଇଟା ତମେ ଖାଅ ତ, ରୁଟିରେ ଖାଅନି କି? ଭଲ ପାଉନି କି ଖାଇବା ପାଇଁ?
ହଁ।
ଖାଇଦବ ଆଉ କଣ।
ଖାଇଦେବି। ଆଉ ତମେ କଣ କରୁଛ? ରୋଷେଇ କରୁଛ?
ମୁଁ ତ ଏଇଟା କରୁଛି, ତମେ କଣ କରୁଛ?
ହଁ।
ମୁଁ ତ ଏଇଟା କରୁଛି ନା, ପଚାରିଲ ପା ମତେ।
ହଁ।
ପୁଣି କହୁଛ ତମେ କଣ କରୁଛ? ମୁଁ ତ ନାଚୁଛି ଏଠି ନା।